ବୈପାରିଗୁଡ଼ାରେ ବ୍ଲକସ୍ତରୀୟ କରୋନା ସମୀକ୍ଷା, ସରପଞ୍ଚଙ୍କ ସହ ବୈଠକରେ ସାମିଲ ହେଲେ ମନ୍ତ୍ରୀ, ବିଧାୟକ ଏବଂ ନେତା। ବୈପାରିଗୁଡ଼ା ବ୍ଲକ ପରିସର ମିଶନ ଶକ୍ତି ସଭାଗୃହରେ ମହାମାରୀର ରୂପ ନେଇଥିବା କୋଭିଡ-19କୁ କିପରି ମୁକାବିଲା କରିହେବ ସେ ବିଷୟକୁ ନେଇ 20 ଗୋଟି ପଞ୍ଚାୟତର କରୋନା ଯୋଦ୍ଧା ସରପଞ୍ଚମାନଙ୍କୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କୋଭିଡ-19ର ଏହି ବୈଠକରେ ହସ୍ତତନ୍ତ୍ର ଏବଂ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ରଘୁରାମ ପଡ଼ାଲ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ତହସିଲଦାର କୈଳାସଚନ୍ଦ୍ର ତ୍ରିପାଠୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଧିରାଜ ସାହୁ, ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ପଟାଙ୍ଗୀ ବିଧାୟକ ପୀତାମ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରି କରୋନା ସମୟରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇବା ସହିତ ଗରିବ, ଅସହାୟ ଏବଂ ରାଜ୍ୟ ବାହାର ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ଦେବା ସହ ପ୍ରବାସୀମାନଙ୍କୁ ନିଜ ଘରକୁ ଫେରାଇ ଆଣିବା ସହ ସେମାନଙ୍କୁ ସଙ୍ଗରୋଧରେ ରଖି ଯତ୍ନ ନେବା ଏବଂ ରହିବା, ଖାଇବା ତଥା ଲୋକଙ୍କ ସମସ୍ୟା କିପରି ଭାବରେ ସମାଧାନ କରାଯିବ ସେ ନେଇ ଅତିଥିମାନେ ସରପଞ୍ଚଙ୍କୁ ବୁଝାଇଥିଲେ। କରୋନା ମୁକାବିଲାରେ ଯୋଦ୍ଧା ସାଜିଥିବା ସରପଞ୍ଚମାନେ ଦିନ ରାତି ଏକ କରି ଗାଁ ଗହଳି ଯାଇ ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିବା ସହିତ ସଙ୍ଗରୋଧ କକ୍ଷରେ ମଧ୍ୟ ରାତି ଜଗୁଆଳି ଭାବରେ କାର୍ଯ୍ୟ କରି ଉପଯୁକ୍ତ ସେବା ପ୍ରଦାନ କରୁଥିବା ପ୍ରକାଶ କରିଥିଲେ। ଏଇ ଲମ୍ବୋଦର ନାୟକ, କୃଷି ବିଭାଗ ଅଧିକାରୀ ନନ୍ଦୁ ଜାନି, ସରପଞ୍ଚ ସଂଘ ସଭାପତି ଭାଗୀରଥୀ ମୁର୍ଜିଆଙ୍କ ସହ ସମସ୍ତ ବିଭାଗର ଅଧିକାରୀ ଏବଂ 20 ଗୋଟି ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।